ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଏକ ଇଣ୍ଟରେଷ୍ଟିଂ MCQ ଡିସ୍କସନ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଜାଣି ରଖିଥିବେ, ଆମେ ଏଇ ଚ୍ୟାନେଲରେ GT exam 2023ର syllabus wise MCQ with theory ଆମେ ଡିସ୍କସନ୍ କରି ଆସୁଛୁ। ଆଜି ମଧ୍ୟ ସେଇ ରିଗାର୍ଡ଼ିଂ ଯେଉଁ ଆମର ଓଡ଼ିଆ ପେଡ଼ାଗୋଜି ରହିଛି, ଆରି ଉପରେ ଯେଉଁ ପ୍ରଥମ ୟୁନିଟ୍ ରହିଛି learning Odia at elementary level ବା ପ୍ରାରମ୍ଭିକ ସ୍ତରରେ ପ୍ରାଥମିକ ଆମର ରହିଛି ଯେଉଁ ଭାଷା ଶିକ୍ଷା ବା ଓଡ଼ିଆ ଭାଷା ଶିକ୍ଷା, ଆରି ଉପରେ କିଛି MCQ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି, ତ ଏବେ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ MCQ କ'ଣ ରହିଛି? ପ୍ରଥମ MCQ ରହିଛି କ'ଣ ନା, କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ରହିବ ଭାଷା, ନା ଅପସନ୍ ବି ରହିବ ବର୍ଣ୍ଣନା, ନା ଅପସନ୍ ସି ରହିବ ଆବୃତ୍ତି, ନା ଅପସନ୍ ଡି ରହିବ ସ୍ୱର। ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚନ୍ଟି। ଆବୃତ୍ତିକୁ ଗୁରୁତ୍ୱ ପ୍ରଦାନ ଦିଆଯାଇଥାଏ ଯେତେବେଳେ କବିତା ଶିକ୍ଷାଦାନ କରାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ? ସେହି ମୋର ପ୍ରିୟ ଜନ୍ମଭୂମି କବିତାଟି ପଢ଼ି ସାରିବା ପରେ ପଢ଼ିବା ସାରିବା ଶିକ୍ଷକ ପିଲାଙ୍କୁ ନିଜ ଗାଁର ମାନଚିତ୍ର ଅଙ୍କନ କରିବାକୁ କହିବେ, ଏହାଦ୍ୱାରା କ'ଣ ହେବ? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ଫ୍ରେଣ୍ଡସ୍, ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ପଢ଼ାଇ ସାରି ଶିକ୍ଷକ ପିଲାକୁ ନିଜ ଗାଁର ମାନଚିତ୍ର ଅଙ୍କନ କରିବାକୁ କହିବେ, ଏହାଦ୍ୱାରା ପିଲାର କ'ଣ ହେବ? ଅପସନ୍ ଏ ରହିବ କ'ଣ ନା ପିଲାଙ୍କର ଭୌଗୋଳିକ ଜ୍ଞାନାର୍ଜନ ହେବ, ନା ଅପସନ୍ ବି ରହିବ ଗାଁର ପ୍ରତ୍ୟେକ ଘରକୁ ମନେ ପକାଇବେ, ନା ଅପସନ୍ ସି ରହିବ ଗାଁ ବିଷୟରେ ବାରମ୍ବାର ସ୍ମରଣ କରିବା ଦ୍ୱାରା ଜନ୍ମଭୂମି ପ୍ରତି ମମତ୍ୱବୋଧ ସୃଷ୍ଟି ହେବ, ନା ଅପସନ୍ ଡି ରହିବ କ'ଣ ନା ଗାଁର ସୁନାମ ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ସେହି ମୋ ପ୍ରିୟ ଜନ୍ମଭୂମି ପରେ ଯେତେବେଳେ ଶିକ୍ଷକ ପଢ଼ାଇ ସାରୁଛନ୍ତି, ତ ପିଲାମାନଙ୍କୁ ଦେଉଛନ୍ତି ମାନଚିତ୍ର ଅଙ୍କନ କରିବାକୁ, ଏହାଦ୍ୱାରା ପିଲାର କ'ଣ ବୃଦ୍ଧି ହେବ? ତ friends, correct answer option number A ରହିବ, ପିଲାଙ୍କର ଭୌଗୋଳିକ ଜ୍ଞାନାର୍ଜନ ହେବ। ଓକେ, ସେହି ମୋ ପ୍ରିୟ ଜନ୍ମଭୂମି ବିଷୟଟି ପଢ଼ାଇ ସାରିଲା ପରେ। Okay, correct answer option number A. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ନିମ୍ନୋକ୍ତ ମଧ୍ୟରୁ ବା ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କଲେ ପିଲାର ବର୍ଣ୍ଣଶୁଦ୍ଧି କରାଯାଇପାରିବ? ତ ଅପସନ୍ ଏ ରହିବ ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟରେ ଲେଖିବେ, ଅପସନ୍ ବି ରହିବ ପିଲାକୁ ଲେଖିବାର ନିୟମ ବୁଝାଇବେ, ନା ଅପସନ୍ ସି ରହିବ ପିଲାଙ୍କୁ ବାରମ୍ବାର ଲେଖାଇବେ, ନା ଅପସନ୍ ଡି ରହିବ ଶ୍ରେଣୀର ସମସ୍ତ ପିଲାଙ୍କୁ ଲେଖାଲେଖି କରିବାର ସୁଯୋଗ ଦେବେ। ତ କ୍ୱେଶ୍ଚିନ୍ଟି ରହିଛି ବର୍ଣ୍ଣଶୁଦ୍ଧିର ନିରାକରଣ ଉପରେ। କରେକ୍ଟ ଆନ୍ସର୍ ଦେଖିବା କ'ଣ ରହୁଛି। ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ। ଏହାଦ୍ୱାରା ପିଲାଟି କ'ଣ ହେବ ନା ଏହି ପଦ୍ଧତି ଅବଲମ୍ବନ କଲେ ଶିକ୍ଷକ ପିଲାଟିର ବର୍ଣ୍ଣଶୁଦ୍ଧି କରାଯାଇପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। କୌଣସି ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାହିତ୍ୟ ସଂସଦଟିଏ ଗଠିତ ହେଲା, ଏହାଦ୍ୱାରା ପଚାରିଛି କି ଶିକ୍ଷାର୍ଥୀ ମଧ୍ୟରେ କେଉଁ ଉଦ୍ଦେଶ୍ୟ ସାଧିତ ହେବ ବା କେଉଁ ଲକ୍ଷ୍ୟ ସାଧିତ ହେବ। ଅପସନ୍ ଏ ରହୁଛି କ'ଣ ନା ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ନା ଅପସନ୍ ବି ରହୁଛି ଶିକ୍ଷାର୍ଥୀମାନଙ୍କ ମନରେ ସର୍ଜନଶୀଳ ମନୋଭାବ ଏବଂ ସୁପ୍ତ ପ୍ରତିଭା ବିକଶିତ ହେବ, ନା ଅପସନ୍ ସି ରହୁଛି କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ନା ଅପସନ୍ ଡି ରହୁଛି ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ଯୋଗାଇବ। ତ କହୁଛି କ'ଣ କ୍ୱେଶ୍ଚିନ୍ ରହୁଛି ନା କୌଣସି ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାହିତ୍ୟ ସଂସଦୀୟ ଗଠନ ହେଉଛି, ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କ'ଣ କେଉଁ ଉଦ୍ଦେଶ୍ୟ ସାଧିତ ହେଉଛି? କରେକ୍ଟ ଆନ୍ସର୍ ଦେଖିବା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଫ୍ରେଣ୍ଡସ୍। କ'ଣ ରହୁଛି ନା ଶିକ୍ଷାର୍ଥୀମାନଙ୍କ ମନରେ ସର୍ଜନଶୀଳ ମନୋଭାବ ଏବଂ ସୁପ୍ତ ପ୍ରତିଭା ବିକଶିତ ହେବ। Correct answer option number B. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କହୁଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଏକ ପ୍ରଯୁଜ୍ୟ? ଅପସନ୍ ଏ ରହିବ ଅନୁକରଣ, ଅପସନ୍ ବି ରହିବ ବକ୍ତୃତା, ଅପସନ୍ ସି ରହିବ ପଠନ, ନା ଅପସନ୍ ଡି ରହିବ ଅଭିପ୍ରେରଣା। ତ ପଚାରିଛି କ'ଣ ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ପ୍ରଯୁଜ୍ୟ? ତ friends, correct answer option number C ହେବ କରେକ୍ଟ ଆନ୍ସର୍, ପଠନ ଦ୍ୱାରା ବର୍ଣ୍ଣଶୁଦ୍ଧି ନିରାକରଣ କରିହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? କ'ଣ ରହିଛି ନା କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଅପସନ୍ ଏ ରହୁଛି ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ରହୁଛି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ତ ଫ୍ରେଣ୍ଡସ୍, ସେ ପେଜ୍ଟି ଟିକେ ଆଡ଼ଜଷ୍ଟ କରିନେବେ, ତ ଭିଜିବିଲିଟି ଠିକ୍ଠାକ୍ ରହୁନି। ତ କ'ଣ ପଚାରିଛି, ଏଇ ଆରି ମଧ୍ୟରେ ହିଁ ଆନ୍ସର୍ ରହିଛି, ଦେଖିବା। ତ କହୁଛି କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? Okay, correct answer option number A ରହିବ, ସୌନ୍ଦର୍ଯ୍ୟବୋଧର ବିକାଶ। ପଦ୍ୟ ଶିକ୍ଷାଦାନ ବେଳେ କେଉଁ ଉଦ୍ଦେଶ୍ୟ ସାଧ୍ୟ ହୋଇଥାଏ ନା ସୌନ୍ଦର୍ଯ୍ୟବୋଧର ବିକାଶ ଘଟିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଅପସନ୍ ଏ ରହୁଛି ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା। ଅପସନ୍ ବି ରହୁଛି ଭାଷାଗତ କୌଶଳ ହାସଲ ଏବଂ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା। ଅପସନ୍ ସି ରହୁଛି ପାଠ୍ୟପୁସ୍ତକ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ତ ଫ୍ରେଣ୍ଡସ୍, ଅପସନ୍ ଡି ରହିବ ପଠିତାଂଶର ସାର କଥା ଆଉ ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେବ? ତ friends, correct answer option number C, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? କହିଛି କ'ଣ ନା ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପଠନ ଆବଶ୍ୟକ? ଅପସନ୍ ଏ ରହିଛି ନୀରବ ପଠନ, ଅପସନ୍ ବି ରହିଛି ଦ୍ରୁତ ପଠନ, ଅପସନ୍ ସି ରହିଛି ଉଚ୍ଚ ପଠନ, ନା ଅପସନ୍ ଡି ରହିଛି ଦଳଗତ ପଠନ। ତ ଭାଷା ଅବବୋଧନ ବା ବୁଝିବା ଦକ୍ଷତା କେଉଁ ପଠନ ପାଇଁ ଆବଶ୍ୟକ? ତ friends, correct answer option number A, ନୀରବ ପଠନ ଦ୍ୱାରା ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ପାଇଥାଏ। ଅପସନ୍ ନମ୍ବର ଏ ହେଉଛି correct answer. Next question, 9 number question କ'ଣ ରହିଛି ନା ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଠି ଯଥାର୍ଥ ବାଛ? ତ ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଠି ଯଥାର୍ଥ ବାଛ? ଅପସନ୍ ଏ ରହୁଛି ଶିକ୍ଷକ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଅପସନ୍ ବି ରହୁଛି ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ। ଅପସନ୍ ସି ରହିବ କ'ଣ ନା ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ। ଅପସନ୍ ଡି ରହିବ ଛବିକୁ ଦେଖି ଆନନ୍ଦିତ ହେବେ। କରେକ୍ଟ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ବାଛି ନେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ବିଦ୍ୟାର୍ଥୀମାନେ ପଠନ କରିପାରିବାର ସୁଯୋଗ ରହିଛି, ଯଦି ଗୋଟେ ଶିକ୍ଷାର୍ଥୀ ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଉଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍, ଭାଷା ଶିକ୍ଷା ନିମନ୍ତେ କେଉଁଠି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ସହାୟକ କାର୍ଯ୍ୟକ୍ରମ, ଓକେ। ଅପସନ୍ ଏ ରହିବ ଶବ୍ଦାନ୍ତ ଖେଳ, ଅପସନ୍ ବି ରହିବ ଶବ୍ଦ ଗଠନ ଖେଳ, ଅପସନ୍ ସି ରହିବ ବନାନ ଖେଳ, ଅପସନ୍ ଡି ରହିବ ଲୁଡ଼ୁ ଖେଳ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ରହିଛି ଭାଷା ଶିକ୍ଷା ନିମନ୍ତେ କେଉଁଠି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଲୁଡ଼ୁ ଖେଳ ସହାୟକ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ ହୋଇନଥାଏ। ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ ଏବଂ ବନାନ ଖେଳ ଏ ତିନୋଟି ସହାୟକ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଆମ ଅଞ୍ଚଳରେ ଭୂମିରୂପ ପ୍ରସଙ୍ଗଟି ପଢ଼ାଇବା ବିଶେଷ ଉଦ୍ଦେଶ୍ୟ ହେବ। କେଉଁଠି ବିଶେଷ ଉଦ୍ଦେଶ୍ୟ ହେବ ପଚାରିଛି ଅପସନ୍ ମାନଙ୍କ ମଧ୍ୟରେ। ଅପସନ୍ ଏ ରହୁଛି କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ। ଅପସନ୍ ବି ରହିବ କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ। ଅପସନ୍ ସି ରହିବ ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ନା ଅପସନ୍ ଡି ରହିବ ଗାଁର ଜମିଗୁଡ଼ିକୁ ବର୍ଗୀକରଣ କରିବେ। ତ କ'ଣ ରହୁଛି କୋଶ୍ଚିନ୍? ଆମ ଅଞ୍ଚଳରେ ଭୂମିରୂପ ପ୍ରସଙ୍ଗଟି ଯଦି ପଢ଼ା ହେଉଛି ତ କେଉଁ ଉଦ୍ଦେଶ୍ୟ ସାଧିତ ହେବ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯାହାକି ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ଯଦି ଆମେ ଆମ ଅଞ୍ଚଳର ଭୂମିରୂପ ବିଷୟରେ ଆମେ ଶିକ୍ଷାଦାନ କରୁଛୁ, ତାହେଲେ ଏଇ ଦକ୍ଷତାଟି ବା ଏଇ ଉଦ୍ଦେଶ୍ୟଟି ସାଧିତ ହେବ। ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ରହିଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ ପଚାରିଛି। କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ରହିବ ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା। ଅପସନ୍ ବି ରହିବ ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା। ଅପସନ୍ ସି ରହିବ କ'ଣ ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା। ଅପସନ୍ ଡି ରହିବ ସୁଲଳିତ ସ୍ୱରରେ ଆବୃତ୍ତି ବା ଜ୍ଞାନ କରିବାର କୌଶଳ ଶିକ୍ଷା କରିବା। ତ ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟଟି ନୁହେଁ ପଚାରିଛି ଫ୍ରେଣ୍ଡସ୍। ଯେହେତୁ ନୁହେଁ ପଚାରିଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। କ'ଣ ରହୁଛି ନା ସୁଲଳିତ ସ୍ୱରରେ ଆବୃତ୍ତି ଓ ଜ୍ଞାନ କରିବାର କୌଶଳ ଶିକ୍ଷା କରିବା ଏ ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ହୋଇନଥାଏ। ତ ଆଉ ଯେଉଁ ତିନୋଟି ଆମେ ଅପସନ୍ ଦେଖିବା, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ବା ଅପସନ୍ ବି ରହୁଛି ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ଏବଂ ଅପସନ୍ ସି ରହୁଛି ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା। ଏହି ଗୋଟେ ଗୋଟେ ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଅପସନ୍ ଏ ରହୁଛି ଶ୍ରୁତ ଲିଖନ, ନା ବନାନ ଖେଳ, ନା ଅଭିଧାନ ବ୍ୟବହାର, ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି, ନୁହେଁ ପଚାରିଛି, ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ତ ଉତ୍ତର ତ ଆପଣ ଜାଣିଥିବେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ବର୍ଣ୍ଣଶୁଦ୍ଧି ନିରାକରଣ କରାଯାଇପାରିବ ନାହିଁ, ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଅପସନ୍ ଏ ରହୁଛି ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଅପସନ୍ ବି ରହୁଛି ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ନା ଅପସନ୍ ସି ରହୁଛି ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ, ନା ଅପସନ୍ ଡି ରହୁଛି ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ। ତ କୋଶ୍ଚିନ୍ ରହିଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ତ friends, correct answer option number C, sorry, D ରହିବ କରେକ୍ଟ ଆନ୍ସର୍। ଦେଖି ରଖିବା ତ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ପିଲା ଆସୁଥିବାରୁ ନା ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ? ତ friends, correct answer option number C, sorry. ତ ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ଯେଉଁ ପିଲା ଆସୁଥାନ୍ତି, ସେଥିଲାଗି ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ? 15 ନମ୍ବର କ୍ୱେଶ୍ଚିନ୍ ରହିଛି, ଗଛ ଓ କାଠୁରିଆ କବିତା ପଢ଼ାଇ ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହି ଶିକ୍ଷାର୍ଥୀର କେଉଁ ଗୁଣକୁ ବିକାଶକୁ ବୁଝାଉଛି? ଅପସନ୍ ଏ ରହିବ ସର୍ଜନଶୀଳତାର ବିକାଶ, ନା ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ, ନା ବ୍ୟବହାରିକ ବ୍ୟାକରଣର ଜ୍ଞାନ ବୃଦ୍ଧି, ନା ଅପସନ୍ ଡି ରହିବ ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି। ତ ଗଛ କାଠୁରିଆ କବିତା ପଢ଼ାଇ ସାରିବା ପରେ ଶିକ୍ଷାର୍ଥୀ କ'ଣ କରୁଛି ନା ଗଛ ବିଷୟରେ ଗୋଟେ କବିତା ଲେଖିକିରି ଶିକ୍ଷକଙ୍କୁ ଦେଖାଉଛି। ତ ଏଇଥିରେ ଶିକ୍ଷାର୍ଥୀର କେଉଁ ଗୁଣ ବିକାଶ ହେଉଛି ବୋଲି ସେ ପଚାରିଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସର୍ଜନଶୀଳତାର ବିକାଶ ଘଟୁଛି ଶିକ୍ଷାର୍ଥୀର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁ ଦକ୍ଷତା ବା ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଅପସନ୍ ଏ ରହିବ ଗଳ୍ପ କଥନ, ନା ଛବି ପ୍ରଣାଳୀ, ନା ଶବ୍ଦାର୍ଥବୋଧ, ନା ଅନୁବାଦ। ତ ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତିଟି ସହାୟକ ହୋଇନଥାଏ? ତ friends, correct answer option number D ରହିବ, ଅନୁବାଦ ପଦ୍ଧତି ସହାୟକ ହୋଇନଥାଏ। ଗଳ୍ପ କଥନ, ଛବି ପ୍ରଣାଳୀ ଏବଂ ଶବ୍ଦାର୍ଥବୋଧ ଏ ଗୋଟେ ଗୋଟେ ମାତୃଭାଷା ଶିକ୍ଷାଦାନର ପଦ୍ଧତି ଆମେ କହିପାରିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ଅପସନ୍ ଏ ରହୁଛି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ନା ଗୋଟିଏ ଗୋଲାକାର ବା ଠ ବା ଶୂନ ଲେଖିବା, ନା ଚିତ୍ର ମଧ୍ୟରେ ରଙ୍ଗ ଦେବା। ତ କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ ସେ କହିଛି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରାକ୍ ଲିଖନରେ କୌଣସି ଲେଖାଯାଇନଥାଏ, ଲେଖିବା ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଥାଏ। ତ correct answer option number B, ଦୁଇ ଧାଡ଼ି ଅକ୍ଷର ଲେଖିବା ଇଏ ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ। କିନ୍ତୁ ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଶୂନ ଲେଖିବା ଏବଂ ଚିତ୍ର ମଧ୍ୟରେ ରଙ୍ଗ ଦେବା ଇଏ ଗୋଟେ ଗୋଟେ ପ୍ରାକ୍ ଲିଖନ କାର୍ଯ୍ୟକ୍ରମ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, କ୍ୱେଶ୍ଚିନ୍ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼, ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଇଛି। 2014 ଓଟିଇଟିରେ ମଧ୍ୟ ଏ କ୍ୱେଶ୍ଚିନ୍ ଆସିଥିଲା। ସବୁ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଇଛି। ଏଇ କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସନ୍ କରୁଛେ। ତ କ୍ୱେଶ୍ଚିନ୍ ରହିଛି କ'ଣ? କେଉଁଠି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ରହୁଛି ମାପଚୁପ ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ କରିବା ପାଇଁ ସୁଯୋଗ ସୃଷ୍ଟି, ନା ଅପସନ୍ ବି ରହୁଛି ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା। ତ ଅପସନ୍ ସି ଏପଟେ ରହିଛି, ଦେଖିବା ଅପସନ୍ ସି କ'ଣ ରହିଛି ନା ଭାବର ସାନ୍ଦ୍ରତା ଏବଂ ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକ ଭାଷାରେ ପ୍ରକାଶ କରିବା, ନା ଅପସନ୍ ଡି ରହୁଛି ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା। ତ ଫ୍ରେଣ୍ଡସ୍, ଦରଖାସ୍ତ ବା ପତ୍ର ଲେଖନ ଉଦ୍ଦେଶ୍ୟ ନୁହେଁ ପଚାରିଥିଲା। ତ correct answer option number D ରହିବ, ବର୍ଣ୍ଣାଶୁଦ୍ଧି ନିରାକରଣ କୌଶଳ ଜାଣିବା। ଏ କୌଣସି ଭାବେ ନୁହେଁ କ'ଣ ଉଦ୍ଦେଶ୍ୟ ହୋଇନଥାଏ କାହାର ବା ପତ୍ର ଲିଖନ ବା ଦରଖାସ୍ତ ଲେଖିବା ଦ୍ୱାରା ଇଏ କୌଣସି ଉଦ୍ଦେଶ୍ୟ ହୋଇନଥାଏ, ବର୍ଣ୍ଣାଶୁଦ୍ଧି ନିରାକରଣ କୌଶଳ ଜାଣିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଅପସନ୍ ଏ ରହିବ ବାଣିଜ୍ୟିକ, ନା ସରକାରୀ, ନା ବ୍ୟକ୍ତିଗତ, ନା ନିମନ୍ତ୍ରଣ। ଅନୌପଚାରିକ ମାନେ ଅନଅଫିସିଆଲି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ତ friends, correct answer option number C, ବ୍ୟକ୍ତିଗତ ପତ୍ର ହେଉଛି ଅନୌପଚାରିକ ପତ୍ର। ଆଉ ବାଣିଜ୍ୟିକ ପତ୍ର, ସରକାରୀ ପତ୍ର ଏବଂ ନିମନ୍ତ୍ରଣ ପତ୍ର ଏ ଗୋଟେ ଗୋଟେ ଔପଚାରିକ ପତ୍ର, ମନେ ରଖିବେ ଫ୍ରେଣ୍ଡସ୍। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ହେଉଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଅପସନ୍ ଏ ରହିବ କଥୋପକଥନ, ନା ଅପସନ୍ ବି ରହିବ ବିରାମ ଚିହ୍ନର ବ୍ୟବହାର, ନା ଅପସନ୍ ସି ରହିବ ଦ୍ରୁତ ପଠନ, ନା ଅପସନ୍ ଡି ରହିବ ଲିଖନ ଅଭ୍ୟାସ। ତ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ବାରମ୍ବାର ଲିଖନ ଅଭ୍ୟାସ ଦ୍ୱାରା ଫ୍ରେଣ୍ଡସ୍, ବର୍ଣ୍ଣାଶୁଦ୍ଧି ନିରାକରଣ ଅଧିକ ମାତ୍ରାରେ ଆମେ ସୁଧାର କରିପାରିବା। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଲିଖନ ଅଭ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 21 ନମ୍ବର ଫ୍ରେଣ୍ଡସ୍ କ'ଣ ରହିଛି ନା ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଅପସନ୍ ଏ ରହିବ କ୍ରୀଡ଼ା ପଦ୍ଧତି, ନା ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି, ନା ଶିକ୍ଷଣ କାର୍ଯ୍ୟ ପଦ୍ଧତି, ନା ଅପସନ୍ ଡି ରହୁଛି କ୍ରିୟା ପ୍ରତିକ୍ରିୟା ପଦ୍ଧତି। ତ କ୍ୱେଶ୍ଚିନ୍ ରହୁଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? Correct answer option number B, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ପ୍ରାଥମିକ ସ୍ତରରେ ଏହି ପଦ୍ଧତିଟି ଉପଯୋଗୀ ହୋଇନଥାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଇଏ ମଧ୍ୟ ରିପିଟେଡ଼ କ୍ୱେଶ୍ଚିନ୍। ଆପଣ ସମସ୍ତ କ୍ୱେଶ୍ଚିନ୍ ପାଇପାରିବେ, ରିପିଟେଡ଼ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଛି। ତ ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଅପସନ୍ ଏ ରହୁଛି ଗାର ଟାଣି ଚିତ୍ରରେ ରଙ୍ଗ ଦେବା, ଅପସନ୍ ବି ରହୁଛି କଲମ ଧାରରେ ଅକ୍ଷର ଲେଖିବାକୁ କହିବା, ନା ଅପସନ୍ ସି ରହୁଛି ଶିଶୁକୁ ଫୁଲ ଘଡ଼ି ଧରାଇ ତିନୋଟି ଶୂନ ମଡ଼ାଇବା, ନା ଅପସନ୍ ଡି ରହୁଛି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା। ତ ପ୍ରାକ୍ ଲିଖନ ନିମନ୍ତେ କେଉଁଠି ଯଥାର୍ଥ ପନ୍ଥା ନୁହେଁ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିଥିଲି, ପ୍ରାକ୍ ଲିଖନ ପନ୍ଥାରେ କୌଣସି ଲେଖିବା କାର୍ଯ୍ୟ କରାଯାଇ ନଥାଏ, ଲେଖିବା ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଥାଏ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କଲମ ଧାରରେ ଅକ୍ଷର ଲେଖିବାକୁ କହିବା, ଇଏ ଗୋଟେ ପନ୍ଥା ନୁହେଁ ପ୍ରାକ୍ ଲିଖନର। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଠି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ରହିବ କଷ୍ଟ ଶବ୍ଦର ବିଶ୍ଳେଷଣ, ଅପସନ୍ ବି ରହିବ କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ଅପସନ୍ ସି ରହିବ କଷ୍ଟ ଶବ୍ଦର ସରଳୀକରଣ, ଅପସନ୍ ଡି ରହିବ କଷ୍ଟ ଶବ୍ଦର ବିଚାର ନ କରିବା। ତ କେଉଁଠି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ହୋଇନଥାଏ? ତ friends, correct answer option number D, କଷ୍ଟ ଶବ୍ଦର ବିଚାର ନ କରିବା, ଏ ଗୋଟେ ଉଦ୍ଦେଶ୍ୟ ନୁହେଁ ଶବ୍ଦାନୁଶୀଳନର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 24 ନମ୍ବର କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍ ପଚାରିଛି। ଅପସନ୍ ଏ ରହୁଛି ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ରହୁଛି ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ତାପରେ ରହୁଛି ଶବ୍ଦାନୁଶୀଳନ ନା ନୀରବ ପଠନ। ଅପସନ୍ ବି ରହୁଛି ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ନା ନୀରବ ପଠନ ନା ଶବ୍ଦାନୁଶୀଳନ ନା ଶିକ୍ଷକଙ୍କ ଆଦର୍ଶ ପଠନ। ଅପସନ୍ ସି ରହୁଛି ସେଇ ହିସାବରେ ଶବ୍ଦାନୁଶୀଳନ ନା ନୀରବ ପଠନ ନା ଶିକ୍ଷକଙ୍କ ଆଦର୍ଶ ପଠନ ନା ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ। ସେହିପରି ଅପସନ୍ ଡି ରହୁଛି କ'ଣ ନା ଶବ୍ଦାନୁଶୀଳନ ବା ନୀରବ ପଠନ ନା ଶବ୍ଦାନୁଶୀଳନ ନା ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ନା ଶିକ୍ଷକଙ୍କ ଆଦର୍ଶ ପଠନ। ଫ୍ରେଣ୍ଡସ୍, କ୍ରମକୁ ଯଦି ଆମେ ଲକ୍ଷ୍ୟ କରିବା, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପ୍ରଥମତଃ ଶିକ୍ଷକ ଆଦର୍ଶ ପଠନ କରିବେ, ତାପରେ ଶିକ୍ଷାର୍ଥୀ ଉଚ୍ଚ ପଠନ କରିବେ, ତାପରେ ଶବ୍ଦାନୁଶୀଳନ ହେବ, ତାପରେ ନୀରବ ପଠନ ଶିକ୍ଷାର୍ଥୀ କରିବେ। ତ correct answer option number A. ପରବର୍ତ୍ତୀ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ସେତିକି ହିଁ ଥିଲା କିଛି କ୍ୱେଶ୍ଚିନ୍ ଓଡ଼ିଆ ପେଡ଼ାଗୋଜି ଉପରେ, ଯେଉଁ ଫାଷ୍ଟ ୟୁନିଟ୍ ରହିଛି ଜେଟି ସିଲାବସ୍ର ଓଡ଼ିଆ ପେଡ଼ାଗୋଜିର first unit learning Odia at elementary level, ଆରି ଉପରେ କିଛି ଆମେ MCQ discussion କଲେ। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ ଆଉ କିଛି MCQ ଆପଣମାନଙ୍କ ଆଗରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆଶା କରିବି ପ୍ରତି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ, ଯଦି ଆପଣମାନେ ଜେଟି ଏକ୍ଜାମ୍ ଆଗକୁ ଦେବାକୁ ଯାଉଛନ୍ତି। ତ ଭିଡ଼ିଓ ଶେଷରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। PDF ସବୁ ଆପଣମାନେ ସେଥିରେ ହିଁ ପାଇପାରିବେ ଏବଂ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ ଏବଂ current affair daily mock test ଆଗକୁ ଆମେ ପ୍ରସ୍ତୁତ କରିବୁ, ଆପଣମାନେ ସେଇ ଚ୍ୟାନେଲରେ ପାଇପାରିବେ। ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହେବ ଆଉ କିଛି MCQ discussion ପରବର୍ତ୍ତୀ ଅବସ୍ଥା।